ବଲାଙ୍ଗୀରରେ ୪ ଦଫା ଦାବି ନେଇ ଅମଲା ସଂଘର କାର୍ଯ୍ୟ ବନ୍ଦ ଆନ୍ଦୋଳନ। ୯ ଦିନ ଧରି ସାମୁହିକ କାର୍ଯ୍ୟ ବନ୍ଦ କରିବା ସହ ଆନ୍ଦୋଳନରେ ବସିଛନ୍ତି ଅମଲା ସଂଘ। ଫଳରେ ସରକାରୀ କାର୍ଯ୍ୟାଳୟରେ କାମ ଠପ୍ ହୋଇଯାଇଛି। ଦାବି ପୂରଣ ନେଇ ସରକାର କିଛି ପଦକ୍ଷେପ ନେଉନଥିବାରୁ ଆନ୍ଦୋଳନ କରିଥିବା ସଂଘ କହିଛି। ଦାବି ପୂରଣ ନ ହେବା ଯାଏଁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସାମୁହିକ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛି ଅମଲା ସଂଘ। ସେପଟେ କାର୍ଯ୍ୟବନ୍ଦ ପାଇଁ ସାଧାରଣ ଲୋକେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଆମେ ଏତେ ଦିନ ପର୍ଯ୍ୟନ୍ତ, ଦୀର୍ଘ 60 ବର୍ଷ ପର୍ଯ୍ୟନ୍ତ ହେଲା, ଆମର କୌଣସି ଦାବି ସରକାର ମାନି ନାହାନ୍ତି। କିନ୍ତୁ ଏ ଦାବି ପୂରଣ କରି ଯେତେ ଶୀଘ୍ର ହେଲେ ଆମେ ବି ଦାବି ଆମେ ପୂରଣ ହେଲେ ଆମେ ଆମ କାର୍ଯ୍ୟକୁ ପୁଣି ଫେରିବୁ। ଆମେ ଯେତେ ଦିନ ପର୍ଯ୍ୟନ୍ତ ସରକାର ଆମର ଦାବି ଶୁଣିବେ ନାହିଁ, ଆମେ ସମ୍ପୂର୍ଣ୍ଣ ଭାବରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ମାସ୍ ଲିଭ୍ରେ ରହିବୁ।
ସେପଟେ ୪ ଦଫା ଦାବିରେ ଖୋର୍ଦ୍ଧା ଜିଲ୍ଲା ରାଜସ୍ୱ ଅମଲା ସଂଘର କର୍ମଚାରୀମାନେ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଜାରି ରଖିଛନ୍ତି। ଆନ୍ଦୋଳନରେ ଜିଲ୍ଲାର ୧୦୦ରୁ ଅଧିକ ରାଜସ୍ୱ କର୍ମଚାରୀମାନେ ସାମିଲ ହୋଇଛନ୍ତି। କାର୍ଯ୍ୟ ବନ୍ଦ ଯୋଗୁଁ ବିଭିନ୍ନ ସରକାରୀ କାର୍ଯ୍ୟାଳୟରେ କାମ ବାଧାପ୍ରାପ୍ତ ହୋଇଛି। ଦାବି ପୂରଣ ନ ହେବା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି ଅମଲା ସଂଘ ପକ୍ଷରୁ କୁହାଯାଇଛି।
ସରକାରଙ୍କୁ ନିବେଦନ କରୁଛି, ଆମର ଦାବି ଗୁଡ଼ିକ, ଯଥାର୍ଥ ଦାବି ଗୁଡ଼ିକ ଶୀଘ୍ର ପୂରଣ କରନ୍ତୁ। ଯେପର୍ଯ୍ୟନ୍ତ ଆମର ଯଥାର୍ଥ ଦାବି ଗୁଡ଼ିକ ପୂରଣ ନ ହୋଇଛି, ଆମର ଏହି କାର୍ଯ୍ୟକ୍ରମ ବା ଯେଉଁ ମାସ୍ ରାଲି ବା ମାସ୍ ଲିଭ୍, ଏହି କାର୍ଯ୍ୟକ୍ରମ ଚାଲୁ ରହିବ।
ଓଡ଼ିଶା ରାଜସ୍ୱ ଅମଲା ସଂଘ ଡାକରା ଦେଇଥିବା ୪ ଦଫା ଦାବି ପୂରଣ ନକଲା ପର୍ଯ୍ୟନ୍ତ ଆମେ ଆନ୍ଦୋଳନ ଚାଲୁ ରଖିବୁ। ଆମ ଯେଉଁ ୪ ଦଫା ଦାବି ଗୁଡ଼ିକ ପାଇଁ ଆମେ ଆନ୍ଦୋଳନ ଜାରି ରଖିଛୁ, ପ୍ରଥମ ଦାବି ଆମର ରହିଛି ଯେ ଆମର ଡେଜିଗ୍ନେସନ୍ ଚେଞ୍ଜ କରି କାଡ଼ା ରିଷ୍ଟ୍ରକ୍ଚରିଂ କରିବା ପାଇଁ ଏବଂ ସ୍ୱତନ୍ତ୍ର ପାହ୍ୟା ପ୍ରଦାନ କରିବା ପାଇଁ, ଏବଂ ଦ୍ୱିତୀୟ ଦାବି ଆମର ପେ ଷ୍ଟ୍ରକ୍ଚର ଚେଞ୍ଜ କରିବା ପାଇଁ।